ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗି କିଏ କେତେ ପ୍ରକାରର ପନ୍ଥା ଆପଣାଉଛନ୍ତି। କିଏ କେଉଁଠି ଭୋଟରମାନଙ୍କୁ ମଦମାଂସ ଦେଉଛନ୍ତି ତ ଆଉ କେଉଁଠି ଟଙ୍କା ବଣ୍ଟାଯାଉଛି। କିଏ ନିଜ ଚିହ୍ନ ମୁତାବକ ମାଛ ତ କିଏ ତାଲା ଚାବି ବାଣ୍ଟୁଛନ୍ତି। କିନ୍ତୁ ହାଟଡିହି ବ୍ଲକ ପନ୍ଦାଡ଼ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ସସ୍ମିତା ଓଝା ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ବେଳେ ଭୋଟରମାନଙ୍କୁ ମିଠା ପ୍ୟାକେଟ ସହିତ ନିଜର ପୁସିଂ କାର୍ଡ ଦେଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ମୋର ବନ୍ଧୁବାନ୍ଧବ ଘରକୁ ଗଲେ ଯେପରି ମିଠା ପ୍ୟାକେଟଟିଏ ନେଇ ଯିବାକୁ ହୁଏ, ସେହିପରି ଭାବେ ମୁଁ ଭୋଟରମାନଙ୍କ ପାଖକୁ ଆସୁଛି। ସେମାନେ ମୋତେ ବନ୍ଧୁ ଭଳି ଭାବୁଛନ୍ତି ବୋଲି ସସ୍ମିତା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହି ନିର୍ବାଚନରେ ସେ ବିଜୟୀ ହେବେ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି।
ପନ୍ଦାଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି।
ଆପଣ ଯେଉଁ ବର୍ତ୍ତମାନ ଘର ଘର ବୁଲୁଛନ୍ତି, ଯେଉଁ ଇଏ ହେଉଛି ଯେ ଆପଣ ମିଠା ବାଣ୍ଟିକି ପ୍ରଚାର କରୁଛନ୍ତି, କ'ଣ କେମିତି ନେଇ କହିବେ?
ମୁଁ ତ କିଛି ସେମାନଙ୍କୁ ଏଇନା ଦେଇପାରିବିନି, ସେଥିପାଇଁ ସମସ୍ତଙ୍କ ପାଖରେ ମିଠା ଗୋଟେ ଗୋଟେ ପ୍ୟାକେଟ୍ ଦେଉଛି। ଯଦି ସେମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ମୁଁ ସେମାନଙ୍କର କିଛି ଉନ୍ନତି କରିପାରିବି ତାଙ୍କ ପାଇଁ।
ଆମର ପ୍ରିୟ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ଓଝାଙ୍କ ତରଫରୁ ଆଜି ଆମେ ଏଇ ଯେଉଁ ଗାଁରେ କ୍ୟାମ୍ପେନିଂ କରୁଛୁ। ବହୁତ ଲୋକ ବହୁତ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମେ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେବାକୁ ଚାହୁଁନାହୁଁ। ସମସ୍ତଙ୍କ ହାତରେ ଗୋଟିଏ ଗୋଟେ ମିଠା ପୁଡ଼ିଆ ଦେଇକି ଏତିକି ପ୍ରତିଶ୍ରୁତି ରଖୁଛୁ ଯେ ପନ୍ଦାଡ଼ ଗ୍ରାମ ପଞ୍ଚାୟତ ଗୋଟେ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏ ଲୋକମାନଙ୍କର ସାମଗ୍ରିକ ବିକାଶ ବହୁତ ପଛରେ ପଡ଼ିଯାଇଛି। ଯଦି ସେଇ ମା ଗଣଚଣ୍ଡୀଙ୍କ, ମା ତାରିଣୀଙ୍କ କୃପାରୁ ଜନମତ ଆମ ସପକ୍ଷରେ ଯାଏ, ଆମେ ଜୟଯୁକ୍ତ ହେଉ, ନିଶ୍ଚିତ ହିସାବରେ ପନ୍ଦାଡ଼ ଗ୍ରାମ ପଞ୍ଚାୟତକୁ ଏକ ନମ୍ବର ଗ୍ରାମ ପଞ୍ଚାୟତ କରିବା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ମା ଭଉଣୀ, ଗରିବ ଭାଇ ଭଉଣୀମାନଙ୍କର ସାମଗ୍ରିକ ବିକାଶକୁ ଆହୁରି ତ୍ୱରାନ୍ୱିତ କରି ଆଗକୁ ନେବା ପାଇଁ ଆମର ଏହା ପ୍ରୟାସ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏହି ନିର୍ବାଚନରେ କିଏ କେତେ ପ୍ରକାର ପ୍ରାର୍ଥୀ ବର୍ତ୍ତମାନ ଘର ଘର ବୁଲି ପ୍ରଚାର କରିବା ସହିତ ବିଭିନ୍ନ ପ୍ରକାର ଲୋଭ ମଧ୍ୟ ଦେଖାଉଛନ୍ତି। କିନ୍ତୁ ଆମେ ଆସି ପହଞ୍ଚୁ ଆଜି ପନ୍ଦାଡ଼ ପଞ୍ଚାୟତରେ, ଯେଉଁଠି ଅଛନ୍ତି ଜଣେ ପ୍ରାର୍ଥିନୀ। ସେ ବର୍ତ୍ତମାନ ଘର ଘର ବୁଲି ମିଠା ଦେଇ ଭୋଟରଙ୍କ ମନ କିଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଭୋଟରମାନେ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।